ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ସ୍ୱପ୍ନା। ଯେଉଁଠାରେ ଅପରାଧ ଘଟାଇଥିଲେ ସେହିଠାରେ ହିଁ ମଲେ। ପୁରା ଦେଶକୁ ହଲଚଲ କରିଥିବା ହାଇଦ୍ରାବାଦ ସାଦନଗରରେ ପଶୁ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ 4 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ତଦନ୍ତ ପାଇଁ ଅଭିଯୁକ୍ତ ଶିବା, ନବୀନ, କେସବୁଲ ଓ ମହମ୍ମଦ ଆରିଫକୁ ଘଟଣାସ୍ଥଳକୁ ନେଇ ପୋଲିସ ଏନକାଉଣ୍ଟର କରିଛି। କୁହାଯାଉଛି, ଘଟଣାସ୍ଥଳରେ ତଦନ୍ତ ବେଳେ ଅପରାଧୀମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ହାଇଦ୍ରାବାଦ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଫଳରେ ଘଟଣାସ୍ଥଳରେ ସମସ୍ତ 4 ଅଭିଯୁକ୍ତଙ୍କର ମୃତ୍ୟୁ ଘଟିଥିଲା।
ନରପିଶାଚଙ୍କୁ ଏନକାଉଣ୍ଟର ପରେ ପ୍ରତିକ୍ରିୟା ରଖିଛନ୍ତି ମୃତା ଡାକ୍ତରାଣୀ ଦିଶାଙ୍କ ପରିବାର ଲୋକେ। ସେ କହିଛନ୍ତି, ଆମେ ବହୁତ ଖୁସି, ପୋଲିସ ମହାନ କାମ କରିଛି, ଆମ ଝିଅର ଆତ୍ମାକୁ ଏବେ ଶାନ୍ତି ମିଳିଛି, ଦୁଷ୍କର୍ମକାରୀଙ୍କୁ ଉଚିତ ଦଣ୍ଡ ମିଳିଛି ଏବଂ ଆମକୁ ମିଳିଛି ନ୍ୟାୟ ବୋଲି ସେ କହିଛନ୍ତି।
ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିବାର ଥିଲା। ଅନ୍ୟ ଦେଶରେ ଧର୍ଷଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ଅଛି। ସେଠାରେ ରାସ୍ତାରେ ସେମାନଙ୍କୁ ଗୁଳି କରାଯାଉଛି। ଭାରତରେ ବି ସମାନ ଆଇନ ଆସିବା କଥା। ହାଇଦ୍ରାବାଦ ପୋଲିସ ଯାହା କରିଛି ଠିକ୍ କରିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ସେପଟେ ହାଇଦ୍ରାବାଦ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଧର୍ଷଣକାରୀଙ୍କ ସହ ସମାନ କରିବେ, ଏଠି ଆଇନ ଶୃଙ୍ଖଳା ନାହିଁ, ମା ଭଉଣୀ ରାସ୍ତାରେ ଚାଲି ପାରୁନାହାନ୍ତି, ସବୁ କଳଙ୍କମାନଙ୍କୁ ସଫା କରିବା କଥା। ତେଲେଙ୍ଗାନା ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରି ଏଭଳି କହିଛନ୍ତି ସୁର।
ପୁରୀ ଗଣବଳାତ୍କାର ମାମଲାରେ ବହିଷ୍କୃତ ପୋଲିସ କନଷ୍ଟେବଳ ଜିତେନ୍ଦ୍ର ସେଠୀଙ୍କର ଦ୍ୱିତୀୟ ପତ୍ନୀଙ୍କର ଚାଞ୍ଚଲ୍ୟକର ବୟାନ। ତାଙ୍କ ସ୍ତ୍ରୀ ତଥା ଅଭିଯୁକ୍ତ ଜିତେନ୍ଦ୍ର ଜଣେ ଅଭ୍ୟାସଗତ ଅପରାଧୀ, ତେଣୁ ନାବାଳିକା ଗଣବଳାତ୍କାର ଘଟଣାରେ ତାଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ ବୋଲି ଗଣମାଧ୍ୟମରେ ଦାବି କରିଛନ୍ତି ଜିତେନ୍ଦ୍ରଙ୍କ ଏହି ପତ୍ନୀ।
ପୂର୍ବରୁ ତାଙ୍କ ପ୍ରଥମ ପତ୍ନୀଙ୍କ ଜଣାତରେ ସେ ପୋଲିସ କ୍ୱାର୍ଟରରେ ସେକ୍ସ ରାକେଟ୍ ଚଳାଇଥିଲେ। ତେବେ ବିବାହ ପରେ ତାଙ୍କୁ ମଧ୍ୟ ପୋଡ଼ି ମାରିଦେବାକୁ ଜିତେନ୍ଦ୍ର ଉଦ୍ୟମ କରିଥିଲେ। ହେଲେ ସେ ଚିକିତ୍ସିତ ହୋଇ ନୂଆ ଜୀବନ ପାଇଛନ୍ତି। ତେଣୁ ଏହି ଘଟଣାରେ ଜିତେନ୍ଦ୍ରଙ୍କ ପ୍ରଥମ ପତ୍ନୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜିତେନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀ।
ରାଜ୍ୟ ସରକାରଙ୍କ 6 ମାସର ରିପୋର୍ଟ ଦେଲା ବିଜେପି। ଶାସନର 6 ମାସ 6 ଦିନରେ 6ଟି ପ୍ରଶ୍ନ ଉତ୍ଥାପନ କଲେ ବିଜେପି ରାଜ୍ୟ ସଭାପତି ଉପସଭାପତି ସମୀର ମହାନ୍ତି। ସେପଟେ ବିଜେପି ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେଡି।
ମହିଳା ହିଂସାକାଣ୍ଡରେ ରାଜ୍ୟ ବର୍ତ୍ତମାନ ଦ୍ୱିତୀୟ ବୋଲି କହି ସମାଲୋଚନା କରିଛି ବିଜେପି। ରାଜ୍ୟ ଭୂଇଁରେ ବିଭାଗ ଅଛି କି ବୋଲି ପ୍ରଶ୍ନ କରିଛି ଦଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ କେନ୍ଦ୍ର ସରକାର ଘର ଦେଉଛନ୍ତି, କିନ୍ତୁ ଦଳୀୟ କର୍ମୀଙ୍କୁ ଚଞ୍ଚକତା କରି ଅନୁଦାନ କାହିଁକି ଦିଆଗଲା ବୋଲି ପ୍ରଶ୍ନ କରିଛି ଦଳ।
ଫନି ପ୍ରଭାବିତ ଏବେ ମଧ୍ୟ ପଲିଥିନ୍ ତଳେ ଅଛନ୍ତି। ସ୍କୁଲ ଘର ଓ ରାସ୍ତା କରାଗଲାନି। ମେକ୍ ଇନ୍ ଓଡ଼ିଶା କଥା କୁହାଯାଉଛି, କିନ୍ତୁ ଶିଳ୍ପ ସଂସ୍ଥା ରାଜ୍ୟ ଛାଡ଼ି ପଳାଉଛନ୍ତି। ରାଜ୍ୟରେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିନପାରି ଋଣ କରୁଥିବା ସିଏଜି ରିପୋର୍ଟ ଦର୍ଶାଉଛି।
ଏବେ କାଳିଆ ଯୋଜନା ଓ କୋଷ୍ଟାଲ ହାଇୱେ କଥା ଆସିଛି। କାଳିଆ ଯୋଜନାରେ କେତେ ଲୋକଙ୍କୁ ଅନୁଦାନ ଦେଇଛନ୍ତି ସ୍ପଷ୍ଟ କରନ୍ତୁ। କାଳିଆ ଓ କିଷାନ ଯୋଜନା ମିଶି ପାରିବ ନାହିଁ। ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି କହିଛି।
ବିଜୁ ସଶକ୍ତିକରଣ ଯୋଜନାରେ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2013ରୁ ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଉଛି। ଏବେ ସୁଦ୍ଧା 90,203ଟି ଲ୍ୟାପଟପ୍ ବଣ୍ଟା ହେଲାଣି।
ପୂର୍ବରୁ ରାଜ୍ୟସ୍ତରୀୟ ଚୟନ ହେଉଥିବା ବେଳେ ଏଥର ଜିଲ୍ଲା ସ୍ତରରେ ଚୟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ଚଳିତ ବର୍ଷ ଓକାକ ମାଧ୍ୟମରେ ଲାପଟପ୍ ସଂଗ୍ରହ କରାଯାଇ 30ଟି ନୋଡାଲ ସେଣ୍ଟରକୁ ବଣ୍ଟନ ନିମନ୍ତେ ପଠାଯାଇଛି।
ଗଞ୍ଜାମ ଜିଲ୍ଲା ତାରସିଙ୍ଗି ବନାଞ୍ଚଳ କଳିଙ୍ଗପଦର ଗାଁ ନିକଟ କେନାଲରେ ମାଇ ହାତୀର ମୃତଦେହ ଉଦ୍ଧାର। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ହାତୀଟିର ବ୍ୟବଚ୍ଛେଦ ପରେ ଗାତ ଖୋଳି ପୋତି ଦେଇଛନ୍ତି।
ଗତକାଲି ରାତିରେ ଏକ ହାତୀପଲ ଧାନ ଖାଇବାକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଦନ୍ତା ହାତୀର ଆକ୍ରମଣରେ ମାଇ ହାତୀଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହାତୀଟିର ଶରୀରରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି।
5ଟି ସଚିବଙ୍କ ଗସ୍ତ ପରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ମନ୍ଦିର ପ୍ରଶାସନ, ବିଏମ୍ସି ଓ ବିଡିଏ ପକ୍ଷରୁ ପୂର୍ବରୁ ଜାଗା ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା। ଏହି ଆଧାରରେ ଆଜି ସକାଳୁ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ଜବରଦଖଲ ଉଚ୍ଛେଦ ବେଳେ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଉଚ୍ଛେଦ ପାଇଁ କୌଣସି ନୋଟିସ୍ ନ ଦେଇ ସିଧାସଳଖ ଉଚ୍ଛେଦ କରିଥିବାରୁ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୁରୀ ଜଗନ୍ନାଥ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟିବ ଜବରଦଖଲ। ଐତିହ୍ୟ ଓ ପରମ୍ପରାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା।
ସେବାୟତ ସ୍ୱାର୍ଥ ସହ ରୀତିନୀତି ପ୍ରତି ଗୁରୁତ୍ୱ ଦିଆଯିବ। ଏନେଇ ସମ୍ପୂର୍ଣ୍ଣ ଡିଜାଇନ ପ୍ରସ୍ତୁତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା।
ମେଡିକାଲର ବିଭିନ୍ନ ସମସ୍ୟା ନେଇ ଆଜି 12 ଘଣ୍ଟିଆ ଧୂସୁରୀ ବନ୍ଦ କରିଛି ଭଦ୍ରକ ଜିଲ୍ଲା ଆଞ୍ଚଳିକ ବିକାଶ ପରିଷଦ। ପ୍ରଭାବରେ ରାସ୍ତାଘାଟ, ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରହିଥିଲା।
ଧୁସୁରୀ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର, ଅନ୍ୟ ଷ୍ଟାଫଙ୍କ ନିଯୁକ୍ତି, 24 ଘଣ୍ଟା ଆମ୍ବୁଲାନ୍ସ ଓ ଚିକିତ୍ସା ସେବା ପ୍ରଦାନ ଦାବି କରିଛି ଆଞ୍ଚଳିକ ପରିଷଦ। ଏସବୁ ଦାବି ବାରମ୍ବାର ହୋଇ ଆସୁଥିଲେ ମଧ୍ୟ କି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବହିଷ୍କୃତ ହେଲେ ଯାଜପୁର ସୁକିନ୍ଦା ବାଲିଆ ପ୍ରାଥମିକ ବିଦ୍ୟାଳୟର ମଦୁଆ ଶିକ୍ଷକ ମକରନ୍ଦ ମହାନ୍ତ। ଶିକ୍ଷକ ମକରନ୍ଦଙ୍କୁ ଜିଲ୍ଲା ପ୍ରଶାସନ ବହିଷ୍କୃତ କରିଥିବା ବେଳେ ସୁକିନ୍ଦା ଥାନାରେ ମାମଲା ରୁଜୁ ହୋଇଛି। ରାସ୍ତାରେ ପିଲାଙ୍କୁ ଆଣ୍ଠେଇ ତାଙ୍କ ସହିତ ଫଟୋ ପୋଜ୍ ଦେଉଥିବା ମଦ୍ୟପ ଶିକ୍ଷକ ମକରନ୍ଦଙ୍କ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ପ୍ରାର୍ଥନା ସଭାରୁ ଛାତ୍ରଙ୍କୁ ଡାକି ନେଇ ନିଜ କକ୍ଷରେ ନିର୍ଦ୍ଧୁମ ଛେଚିଲେ ପ୍ରଧାନ ଶିକ୍ଷକ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାବନ୍ଧା ସରକାରୀ ୟୁଜିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ବଳଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୀଡ଼ିତ ଛାତ୍ର।
ବୁଧବାର ପ୍ରଧାନ ଶିକ୍ଷକ ଘରେ ନଥିବା ବେଳେ ରାତିରେ ତାଙ୍କ ଘର ଜଗିବାକୁ ସମ୍ପୃକ୍ତ ଛାତ୍ରଙ୍କୁ କହିଥିଲେ। ହେଲେ ଛାତ୍ର ଜଣଙ୍କ ଏକୁଟିଆ ବୋଲି ଭୟରେ ଘର ଜଗି ନଥିଲେ। ଫଳରେ ଗୁରୁବାର ସମ୍ପୃକ୍ତ ଛାତ୍ରଙ୍କୁ ଡାକି ନେଇ ନିଜ କକ୍ଷରେ ବେଲ୍ଟ ଓ ପାଞ୍ଚଣରେ ପ୍ରଧାନ ଶିକ୍ଷକ ମାଡ଼ ମାରିଥିବା ଛାତ୍ର ଜଣଙ୍କ ଅଭିଯୋଗ କରିଛନ୍ତି।
ଥାନାରେ ପୋଲିସର ଦୁର୍ବ୍ୟବହାର ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ପୀଡ଼ିତା ମହିଳା। ଗତ 1 ତାରିଖରେ କୈଳାସ ବେହେରା ଓ ନାରାୟଣ ପତ୍ରୀ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କ ଘରେ ପଶି ଗାଳିଗୁଲଜ କରିବା ସହିତ ଅସଦାଚରଣ କରିଥିବା ନେଇ ଟାଉନ ଥାନାରେ ଏତଲା ଦେଇଥିଲେ ପୀଡ଼ିତା।
ହେଲେ 3 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୀଡ଼ିତା ପଚାରିବାରୁ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଯଦି ଜିଲ୍ଲା ପ୍ରଶାସନ ଏଭଳି ଘଟଣା ସମ୍ପର୍କରେ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଗୋପାଳପୁର ଦୀଘା ଉପକୂଳ ରାଜପଥ ନିର୍ମାଣ ନିଷ୍ପତ୍ତି ପ୍ରାକୃତିକ ବିପର୍ଯ୍ୟୟର କାରଣ ହେବ ବୋଲି କହିଛି ଲୋକଶକ୍ତି ଅଭିଯାନ। ବ୍ରହ୍ମପୁରରେ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଲୋକଶକ୍ତି ଅଭିଯାନ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଲୁଣା ଜଙ୍ଗଲ ଧ୍ୱଂସ ହେବ। ଏହା ସହିତ ଚିଲିକାଠାରୁ ଭିତରକନିକା ପର୍ଯ୍ୟନ୍ତ ସାମୁଦ୍ରିକ ଜୈବ ବିବିଧତା, ଜୀବଜନ୍ତୁ, ମତ୍ସ୍ୟ ପ୍ରଜାତିର ବିନାଶ ଘଟିବ ବୋଲି କହିଛନ୍ତି ଲୋକଶକ୍ତି ଅଭିଯାନ।
ଫଳରେ ପ୍ରାକୃତିକ ବିପର୍ଯ୍ୟୟର ପରିମାଣ ବଢ଼ିଯିବ। ଏହା ସହିତ ଚିଲିକା ଉପରେ ଯେକୌଣସି ନିର୍ମାଣ ହୋଇପାରିବ।
ପାରାଦୀପରେ ବାଘ ଆତଙ୍କ। ଏକ କଲରାପତ୍ରିଆ ବାଘକୁ ନେଇ ଗତକାଲିଠାରୁ ପାରାଦୀପରେ ଆତଙ୍କ ଖେଳାଯାଇଛି। ତେବେ ବାଉରିଆ ପାଳନ୍ଦ ନିକଟ ଏଲ୍ପିଜି ଟର୍ମିନାଲରେ ଏକ ବାଘ ଭଳି ଦେଖାଯାଉଥିବା ଏକ ଜନ୍ତୁକୁ ସୁରକ୍ଷାକର୍ମୀମାନେ ଦେଖି ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ପିପିଏଲ୍ ଫାଣ୍ଡି ଅଧିକାରୀ ପହଞ୍ଚିଥିବା ବେଳେ ବନ ବିଭାଗ କର୍ମଚାରୀ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଆସିନଥିଲେ। ରାତି 3ଟା ସୁଦ୍ଧା ଜନ୍ତୁଟି ଏଲ୍ପିଜି ଟର୍ମିନାଲ ଆପ୍ରୋଚ ବିଏସ୍ଏନ୍ଏଲ୍ ଆଡ଼କୁ ଥିଲା।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ଆଜି ବିମାନ ବନ୍ଦରରେ କାରଗେଟ୍ ଅଭ୍ୟାସ କରାଯାଇଛି। ପ୍ରଥମେ ବିମାନ ବନ୍ଦରରୁ ବାହାରି କାରଗେଟ୍ ବାଣୀବିହାର ଓ ରାଜଭବନରେ ପହଞ୍ଚିଥିଲା।
ଆସନ୍ତାକାଲି ସନ୍ଧ୍ୟାରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତି କଡ଼ା ସୁରକ୍ଷା ବଳୟରେ ରାଜଭବନ ଯାଇ ରାତ୍ରି ଯାପନ କରିବେ। ପରଦିନ ସକାଳ 10ଟାରେ ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ କରିବେ ରାଷ୍ଟ୍ରପତି।
ପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରି ଆସି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବୁଲିରେ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ରାଜଭବନ ଫେରି ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ସେହିଦିନ ସନ୍ଧ୍ୟା 5:30ରେ ଦିଲ୍ଲୀ ଫେରିଯିବେ।
ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କଟକ, ଭୁବନେଶ୍ୱର, ଖୋର୍ଦ୍ଧାର ସବୁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ବ୍ଲୁ ବୁକ୍ ଜରିଆରେ ସୁରକ୍ଷା ଦିଆଯିବ। ତେବେ କାରକେଡରେ 30ଟି ଗାଡ଼ି ଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ସୂଚନା ଅନୁଯାୟୀ ବିଶାଖାପାଟଣାଠାରୁ ଟିଟଲାଗଡ଼ ଯାଉଥିବା ଏହି ମାଲଗାଡ଼ି ସିଙ୍ଗାପୁର ରେଳ ଷ୍ଟେସନରେ ପହଞ୍ଚିବା ବେଳେ ବଗିରୁ ଧୂଆଁ ବାହାରୁଥିବା ଦେଖି ସିଙ୍ଗାପୁର ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇଥିଲେ।
ପରେ କୋଲନରା ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ସହ 9 ଜଣ କର୍ମଚାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ। ତେବେ ମାଲଗାଡ଼ିରେ କୋଇଲା ବୋଝେଇ ଥିବାରୁ 12ଟି ବଗିରେ ନିଆଁ ଧରିଯାଇଥିଲା। ପ୍ରାୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କଟକ ଆରଟିଓଙ୍କ ଦ୍ୱାରା 2000 ମସିହାରେ ଏଜେଣ୍ଟ ଭାବେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଥଇଥାନ ପାଇଁ ବିଚାର କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଇ ସେମାନଙ୍କୁ କେଉଁଠି ଆଡଜଷ୍ଟ କରାଯିବ ସେ ନେଇ ଆଲୋଚନା କରାଯିବ। ତାଙ୍କ ପାଇଁ ଆରଟିଓ ଅଫିସରେ କ'ଣ କାମ ଅଛି ଓ ସେମାନେ କ'ଣ କାମ କରିପାରିବେ ସେସବୁକୁ ତର୍ଜମା କରି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
କେନ୍ଦୁଝର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ କିଣା। ଧାନ କିଣା କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ତେବେ ଜିଲ୍ଲାରେ 86ଟି କେନ୍ଦ୍ରରେ ଧାନ କିଣାର ବ୍ୟବସ୍ଥା ହୋଇଥିବା ବେଳେ 40,986 ଜଣ ଚାଷୀ ଧାନ ବିକ୍ରି କରିବାକୁ ବିଭିନ୍ନ କେନ୍ଦ୍ରରେ ନାମ ପଞ୍ଜୀକୃତ କରିଥିବା ଜଣାପଡ଼ିଛି। ପ୍ରଥମେ ଛୋଟ ଚାଷୀଙ୍କୁ ପ୍ରାଧାନ୍ୟ ଦିଆଯାଇ ସେମାନଙ୍କଠାରୁ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ କିଣାଯିବ।
ପରେ ବଡ଼ ଚାଷୀମାନେ ଦ୍ୱିତୀୟ ଦଫାରେ ଅଧିକ 30 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିବେ। ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ପଞ୍ଜୀକୃତ କରିଥିବା ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରିବେ।
ବାସୁଦେବପୁର ଚୂଡ଼ାମଣି ମେରାଇନ୍ ପୋଲିସ ଦ୍ୱାରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଗାଡ଼ିରେ ପ୍ରାୟ 50ରୁ ଅଧିକ ବସ୍ତା କୋଇଲା ଥିବା ଜଣାପଡ଼ିଥିଲା। ଏ ସମୟରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗତକାଲି ବିଳମ୍ବିତ ରାତିରେ ଚୂଡ଼ାମଣି ମେରାଇନ୍ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ OD 01 W 2201 number ଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଘଟଣାସ୍ଥଳକୁ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଗାଡ଼ିଟିକୁ ବାସୁଦେବପୁର ଥାନାକୁ ଅଣାଯାଇଛି।
ପ୍ରତ୍ୟେକ ଦିନ ଧାମରାରୁ ଏପରି ଶହ ଶହ ଟନ୍ ଅଷ୍ଟ୍ରେଲିଆ କୋଇଲା ଚୋରା ଚାଲାଣ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ବି ପୋଲିସ ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ପନିପରିବା ଦର ଅହେତୁକ ଦରବୃଦ୍ଧିକୁ ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପିଆଜ ବିକିଲେ କଂଗ୍ରେସ କର୍ମୀ। କିଲୋ ପ୍ରତି 40 ଟଙ୍କା ଦରରେ ଜଣପିଛା 500 ଗ୍ରାମ ଲେଖାଏଁ ପିଆଜ ବିକ୍ରି କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଦଳ।
ପିଆଜ ଦର ଏବେ କିଲୋ ପ୍ରତି 140 ଟଙ୍କା ଟପିଲାଣି। ହେଲେ ଏହାର ଦର ନିୟନ୍ତ୍ରଣ କରିବାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି।
ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷକ ଓ ଚାଷୀ ନେତାଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି ଓଡ଼ିଶା ବୀମା ଲୋକପାଳ। ସିଧାସଳଖ ଭାବେ ଚାଷୀଙ୍କଠାରୁ ଫସଲ ବୀମା ସଂକ୍ରାନ୍ତୀୟ ବିଭିନ୍ନ ଆପତ୍ତି ଓ ଅଭିଯୋଗ ଶୁଣିବା ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକପାଳ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୀମା କମ୍ପାନୀ, କୃଷି ବିଭାଗ, ବ୍ୟାଙ୍କ ଓ ସମବାୟ ବିଭାଗରୁ ଅଧିକାରୀଙ୍କୁ ନେଇ ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରିବାକୁ ଲୋକପାଳ ପରାମର୍ଶ ଦେଇଛନ୍ତି। ଏହାସହ ଫସଲ ବୀମା କରୁଥିବା କମ୍ପାନୀଗୁଡ଼ିକ ଜିଲ୍ଲା ସ୍ତରରେ ତାଙ୍କ କାର୍ଯ୍ୟାଳୟ ଖୋଲିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ବିନା ନମ୍ବରରେ ନୂଆ ଗାଡ଼ି ବିକ୍ରି କରିଥିବାରୁ ଡିଲର ଓ ମୋଟରସାଇକେଲ କମ୍ପାନୀ ବିରୁଦ୍ଧରେ କରାଯାଇଛି 1 ଲକ୍ଷ ଟଙ୍କାର ଫାଇନ୍। ପୁରୀ ପୋଲିସ ଓ ଏମ୍ଭିଆଇର ମିଳିତ ଚଢ଼ାଉ କରି ଶିବମ ହୋଣ୍ଡା ଡିଲରକୁ କରିଛି ଫାଇନ୍।
ସମୁଦ୍ରକୂଳ ଥାନା ଅଞ୍ଚଳରେ ବିଜୟଲକ୍ଷ୍ମୀ ବାରିକ ନାମକ ଜଣେ ମହିଳା ଏକ ନମ୍ବର ବିହୀନ ନୂଆ ମୋପେଡ୍ ଗାଡ଼ି ନେଇଯାଉଥିଲେ। ଏ ସମୟରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚାଲିଥିବା ଚେକିଂରେ ଧରାପଡ଼ିଥିଲେ ମହିଳା ଜଣକ।
ରାୟଗଡ଼ା ସହରର ତିନୋଟି ସ୍ଥାନରେ ଦୁର୍ବୃତ୍ତମାନେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ବେଳେ ଗୋଟିଏ ସ୍ଥାନରେ ବିଫଳ ହୋଇଛନ୍ତି। ଇନ୍ଦିରାନଗର ତୃତୀୟ ଲାଇନ୍, ନ୍ୟୁ କଲୋନୀ, ନେହେରୁ ନଗର ଦ୍ୱିତୀୟ ଲାଇନ୍ର ମହିଳାଙ୍କ ବେକରୁ ଦୁର୍ବୃତ୍ତମାନେ ସୁନା ଚେନ୍ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଜଣକୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଓଜନ 1 କ୍ୱିଣ୍ଟାଲ ହୋଇଥିବା ବେଳେ ଏକ କାର ମଧ୍ୟ ଜବତ କରାଯାଇଛି। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ଛତିଶଗଡ଼କୁ ଚାଲାଣ ହେଉଥିଲା ଗଞ୍ଜେଇ।
ଏକ ନମ୍ବର ବିହୀନ ଟ୍ରାକ୍ଟରକୁ 120 କେଜି ଗଞ୍ଜେଇ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ଅବକାରୀ ବିଭାଗ। ଟ୍ରାକ୍ଟର ଡ୍ରାଇଭର କମଳଲୋଚନ ଗୁଲେଲ ଓ ସହଯୋଗୀ ଖଡ଼ପତି ଅର୍ବଲକୁ ଗିରଫ କରିଛି ବିଭାଗ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ କଳାହାଣ୍ଡି ଜିଲ୍ଲାର ଆମପାଣି ଅଞ୍ଚଳକୁ ଅଭିନବ ଉପାୟରେ ଚାଲାଣ ହେଉଥିବା ବେଳେ 24ଟି ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ତେବେ ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି।
ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ସାଇବର କ୍ରାଇମ୍ ସମ୍ପର୍କିତ ରେଞ୍ଜସ୍ତରୀୟ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଦୁଇଦିନିଆ କର୍ମଶାଳାରେ ବିଭିନ୍ନ ଥାନା କ୍ରାଇମ୍ ପର୍ସନାଲ କନଷ୍ଟେବଳଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି।
ତେବେ ପ୍ରଶିକ୍ଷଣ ଫଳରେ ପୋଲିସ ଥାନାରେ କନେଷ୍ଟବଳମାନେ ବିଭିନ୍ନ ସାଇବର କ୍ରାଇମକୁ ଟ୍ରାପ୍ କରିପାରିବା ସହ ସାଇବର ଟେକ୍ନୋଲୋଜି ସହିତ ଅବଗତ ହୋଇପାରିବେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଟିଗିରିଆ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ତାପସ କୁମାର ଦାସଙ୍କ ନାଁରେ ଥାନାରେ ଅଭିଯୋଗ। ସାମାନ୍ୟ କଥାକୁ କେନ୍ଦ୍ର କରି ମାଡ଼ ମାରିବା ସହିତ ଜାତୀୟ ଆକ୍ଷେପ ନେଇ ଅଭିଯୋଗ କରିଛନ୍ତି ଛାତ୍ର ଗୌରାଙ୍ଗ ଦାସ।
ଗତ ଶନିବାର ଶିକ୍ଷକ ତାପସ କୁମାର ଦାସଙ୍କୁ ସାର୍ ତୁମ ସାଇକେଲରେ ପମ୍ପ ନାହିଁ ବୋଲି କହିଥିଲେ ଗୌରାଙ୍ଗ। ତେବେ ଆପଣ ନ କହି ତୁମେ କହିଥିବାରୁ ଗୌରାଙ୍ଗଙ୍କୁ ଡାକି ତାପସ ସାର୍ ମାଡ଼ ମାରିବା ସହ ଜାତିଗତର ଆକ୍ଷେପ କରିଥିବା ଅଭିଯୋଗ ହୋଇଛି।
26 ନମ୍ବର ଜାତୀୟ ରାଜପଥ ବୋରିଗୁମା ଜୟପୁର ରାସ୍ତାର ହଡ଼ପା ଗାଁ ଛକରେ ଟ୍ରକ୍ ବସ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ହେଲେ ବଡ଼ କାଉଡ଼ି ଗାଁର ରୂପେଇ ହାଲବା।
ବୋରିଗୁମାର ଜୟପୁର ଯାଉଥିବା ମହାବାହୁ ନାମକ ଏକ ଯାତ୍ରୀବାହୀ ବସ୍ ହଡ଼ପା ଗାଁ ଛକରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ତେବେ ଖବର ପାଇ ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପାଉଁଶକୁଳି ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ୱାର୍ଡ ମେମ୍ବରଙ୍କ ଧାରଣା। ସରପଞ୍ଚ ରାଧାକୃଷ୍ଣ ସେଠୀ କୌଣସି ୱାର୍ଡ ମେମ୍ବର କିମ୍ବା ନାୟବ ସରପଞ୍ଚଙ୍କୁ ନ ପଚାରି ନିଜ ଇଚ୍ଛା ଅନୁସାରେ ପଞ୍ଚାୟତ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ତେବେ ତୁରନ୍ତ ସରପଞ୍ଚ କରିଥିବା କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଧାରଣାକାରୀ। ଅନ୍ୟପଟେ ଧାରଣା ବିଷୟରେ ସେ କିଛି ଜାଣିନାହାନ୍ତି, ତାଙ୍କ ବିରୋଧରେ ଏହା ଏକ ଚକ୍ରାନ୍ତ ବୋଲି କହିଛନ୍ତି ସରପଞ୍ଚ।
କୋରାପୁଟ ଦାମନଯୋଡ଼ି ନାଲକୋ ସିଡିଏମ୍ ପ୍ଲାଣ୍ଟରେ ବିସ୍ଫୋରଣ। ଏହି ବିସ୍ଫୋରଣରେ 3 ଜଣ ଅସ୍ଥାୟୀ କର୍ମଚାରୀ ରାଜେନ୍ଦ୍ର ଗୌଡ଼, ରଙ୍କନିଧି ବେହେରା ଓ ତ୍ରିଲୋଚନ ନିଆଲ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବିଶାଖାପାଟଣା ପଠାଯାଇଛି।
ଠିକାଦାର ଅମୂଲ୍ୟ ବାରିକଙ୍କ ଅଧୀନରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲେ ଶ୍ରମିକ। ବିସ୍ଫୋରଣର କାରଣ ଜଣାପଡ଼ିନଥିବା ବେଳେ ଆହତମାନଙ୍କର ସମସ୍ତ ଖର୍ଚ୍ଚ କମ୍ପାନୀ ଓ ଠିକାଦାର ବହନ କରିବାକୁ ଆଲୁମିନା ମଜଦୁର ସଂଘ ଦାବି କରିଛି।
ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲରେ ଡ୍ରେନ୍ରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର। ମେଡିକାଲ ପଛପଟ ଡ୍ରେନ୍ରୁ ମୃତ ନବଜାତ ଶିଶୁ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଖଇରା ଥାନାକୁ ଖବର ଦେଇଥିଲେ। ହେଲେ ପୋଲିସ ଆସିବାରେ ବିଳମ୍ବ ହେବାରୁ ମେଡିକାଲ ସୁଇପର ମୃତ ଶିଶୁକୁ ଡ୍ରେନ୍ରୁ ଉଦ୍ଧାର କରିଥିଲେ।
ସୋନପୁର ସହରରେ ଅଗ୍ନି ନିରାପତ୍ତା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଗ୍ୟାସ୍ ବ୍ୟବହାର ସମୟରେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଗଲେ କିଭଳି ନିଆଁକୁ ଆୟତ୍ତ କରାଯିବ ସେ ନେଇ ଦମକଳ ବିଭାଗର କର୍ମଚାରୀମାନେ ମହିଳାଙ୍କୁ ତାଲିମ ଦେଇଥିଲେ।
ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା ମୟୂରଭଞ୍ଜ ଜିଲ୍ଲାର ପିଛା ଛାଡୁନି। ମୟୂରଭଞ୍ଜ କରଞ୍ଜିଆ ଥାନା ଚାଇନେବଦା ଗାଁରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗଣେଶ୍ୱର ମହାନ୍ତଙ୍କୁ ଗିରଫ କରିଛି ପୋଲିସ।
ଭଦ୍ରକ ଦୋଳସାହି ଗୁଆମାଳରେ କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ ଓ ଭଦ୍ରକ ଅବକାରୀ ବିଭାଗ ଚଢ଼ାଉ ବେଳେ 84 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ତିହିଡ଼ି ଥାନା ସଦାନନ୍ଦପୁର ଚନ୍ଦନ କୁମାର ପାଢ଼ୀଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 8,40,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଝାଡ଼ଖଣ୍ଡକୁ ଲୁହାପଥର ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଗିରଫ 2 ଜଣ ହେଲେ ପଟ୍ଟନାୟକ ମିନେରାଲ ସାଇଡିଂର ରିସିଭର ସଞ୍ଜୟ ରାଉତ ଓ ସିକ୍ୟୁରିଟି ଗାର୍ଡ ଦିବ୍ୟରଞ୍ଜନ ପଣ୍ଡା। ଏଥିସହିତ ପୋଲିସ ରିସିଭିଂ ରେଜିଷ୍ଟର ଓ 6ଟି ଟ୍ରାନଜିଟ୍ ପାସ୍ ଜବତ କରିଛି।
ତେବେ ବର୍ତ୍ତମାନ ସୁଦ୍ଧା ଗାଡ଼ି ମାଲିକ ଓ ଡ୍ରାଇଭରମାନେ ଫେରାର ଥିବା ପୋଲିସ କହିଛି। ଗତ 27 ତାରିଖରେ ବଡ଼ବିଲ ଦେଇ ଝାଡ଼ଖଣ୍ଡକୁ ଚୋରାଚାଲାଣ ହେଉଥିବା 6ଟି ଲୁହାପଥର ବୋଝେଇ ଟିପର ଧରିଥିଲା ବଡ଼ବିଲ ପୋଲିସ।
ଏକ କାଠ ବୋଝେଇ ଅଟୋ ଜବତ କରିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 20,000 ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ବନ କର୍ମଚାରୀମାନେ ଅଟୋକୁ ଜବତ କରିବା ସହିତ ଅଟୋ ଚାଳକକୁ ଅଟକ ରଖିଛନ୍ତି।
କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ନୂଆଗାଁର ବାଇକ୍ ଆରୋହୀ ଇନ୍ଦ୍ରମଣି ସାହୁ ମୃତ ହୋଇଛନ୍ତି। ସେ ବାଇକ୍ ଯୋଗେ କେନ୍ଦୁଝରରୁ ଘରକୁ ଫେରୁଥିବା ବେଳେ ଏକ 10 ଚକିଆ ଟ୍ରକ୍ ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ହୋମଗାର୍ଡ ସଂଘ ପକ୍ଷରୁ ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ହୋମଗାର୍ଡ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ।
ହୋମଗାର୍ଡମାନେ ହେଉଛନ୍ତି ଆମ ଦେଶର ଜାଗ୍ରତ ପ୍ରହରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ହେଉ କିମ୍ବା ଟ୍ରାଫିକ୍ ନିୟନ୍ତ୍ରଣ ହେଉ, ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ସଦାସର୍ବଦା ଆମ ସୁରକ୍ଷା ପାଇଁ ଚେଷ୍ଟିତ। ଏଣୁ ହୋମଗାର୍ଡମାନଙ୍କୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଆରକ୍ଷୀ ଅଧୀକ୍ଷକ ତାଙ୍କ ଅଭିଭାଷଣରେ କହିଥିଲେ।
ସୁବର୍ଣ୍ଣପୁର ରିଜର୍ଭ ପଡ଼ିଆରେ 57ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଗୃହରକ୍ଷୀ ବାହିନୀମାନେ ସଦାସର୍ବଦା ନିରବଚ୍ଛିନ୍ନ ଭାବେ ପୋଲିସ ବାହିନୀକୁ ସହଯୋଗ କରିଆସୁଥିବାରୁ ପ୍ରଶଂସା କରିଥିଲେ।
ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆଠାରେ 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏସ୍ପି ଯୋଗଦେଇ ସଦର ମହକୁମାର ପ୍ଲାଟୁନ୍ କମାଣ୍ଡର ଟଙ୍କଧର ସେଠ ଓ ପାଟନାଗଡ଼ ପ୍ଲାଟୁନ୍ କମାଣ୍ଡର ଦୀନବନ୍ଧୁ ନାୟକଙ୍କ ସମେତ 15 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରିଥିଲେ।
ସମ୍ବଲପୁରରେ 57ତମ ଜିଲ୍ଲାସ୍ତରୀୟ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଡିଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ଜିଲ୍ଲାର 4 ଜଣ ଗୃହରକ୍ଷୀଙ୍କୁ ପୁରସ୍କୃତ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମାରୋହରେ ସମ୍ବଲପୁର ଏସ୍ପି, ହୋମଗାର୍ଡଙ୍କ ସମେତ ପୋଲିସ ବିଭାଗର ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।
ପୁରୀ ରିଜର୍ଭ ପୋଲିସ ପଡ଼ିଆରେ ଗୃହରକ୍ଷୀ ଦିବସ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କମାଣ୍ଡାଣ୍ଟ ଏସ୍ପି ଉମାଶଙ୍କର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପାଇଁ ଶ୍ରୀ ଦାସ ଗୃହରକ୍ଷୀଙ୍କୁ ସମ୍ମାନିତ କରାଯାଇଥିଲା।
ବୌଦ୍ଧ ଜିଲ୍ଲା ବଲାସିଙ୍ଗା ପୋଲିସ ପଡ଼ିଆରେ 57ତମ ଗୃହରକ୍ଷୀ ବାହିନୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ଯୋଗଦେଇ ଗୃହରକ୍ଷୀ ବାହିନୀର ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଶୃଙ୍ଖଳିତ ତଥା ନିଜ ପ୍ରଶଂସିତ କାର୍ଯ୍ୟ ପାଇଁ ହୋମଗାର୍ଡ ଦ୍ୱିତୀୟା ସେଠୀଙ୍କୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱରରେ କମିଶନରେଟ୍ ପୋଲିସ 57ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳନ କରିଛି। ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ଅବସରରେ 250 ପୁରୁଷ, ମହିଳା, ବେସାମରିକ ବାହିନୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ଦ୍ୱାରା ଚିତ୍ତାକର୍ଷକ କୌଶଳ ପ୍ରଦର୍ଶନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ରାମପୁରଠାରେ 64 ବାଟାଲିୟନ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ଯବାନମାନେ ମନ୍ଦିର ଓ ସହର ରାସ୍ତା ଓ ମେଡିକାଲ ପରିସରକୁ ସଫେଇ କରିବା ସହ ଏକ ଶୋଭାଯାତ୍ରାରେ ବାହାରି ସ୍ୱଚ୍ଛତା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାନସିକ ବିଭାଗ, ଅସ୍ଥିଶଲ୍ୟ ବିଭାଗ, କାନ ନାକ ବିଭାଗର ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ପରୀକ୍ଷା କରାଯିବା ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ରାଜ୍ୟରେ ପ୍ରଥମ ଥର ପାଇଁ ମିଶନ ଶକ୍ତି ମେଳା ଆୟୋଜିତ ହୋଇଛି। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ଏହି ମେଳାକୁ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି।
ନାବାଳିକା ଛାତ୍ରୀଙ୍କ ବିବାହ ଅଟକାଇ ପିପିଲି ନୀଳକଣ୍ଠ ନୋଡାଲ ସ୍କୁଲର ଶିକ୍ଷୟିତ୍ରୀ ସମ୍ବର୍ଦ୍ଧିତ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଶିକ୍ଷୟିତ୍ରୀ ସୁନିତା ନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ବିଶ୍ୱ ମୃତ୍ତିକା ଦିବସ ଅବସରରେ ସୁବର୍ଣ୍ଣପୁରଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 129 ଜଣ ଚାଷୀଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବିତରଣ କରାଯାଇଥିବା ବେଳେ ଏକ କୃଷି ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା।
କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ନୂଆଗଡ଼ ଗାଁର ଗ୍ରହରାଜ ଶନିଶ୍ଚରଙ୍କ 19ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗାଁର ଶତାଧିକ ମହିଳା ଓ ପୁରୁଷ ନୂତନ ବସ୍ତ୍ର ପରିଧାନ କରିବା ସହିତ ପୂର୍ଣ୍ଣକୁମ୍ଭ ଆଣି ଶୋଭାଯାତ୍ରାରେ ଯାଇ ମନ୍ଦିରରେ ସ୍ଥାପନ କରିଥିଲେ। ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା।
ଗୁରୁବାର ଥିଲା ଗଞ୍ଜାମ ଜିଲ୍ଲାସ୍ତରୀୟ ଲୋକକଳା ମହୋତ୍ସବର ଦ୍ୱିତୀୟ ଦିନ। ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗୀଙ୍କ ସହ ଦକ୍ଷିଣାଞ୍ଚଳ ଆରଡିସି ଟି ଆଉ ଡିଆରଡିଏ ପିଡି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ବ୍ରହ୍ମପୁର ମହାନଗର ନିଗମର କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରମୁଖ ଯୋଗ ଦେଇଥିଲେ।
ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକ ବରଗାଁରେ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜସ୍ୱ ବିଭାଗ ମେଳା ନାଁରେ ଏହି କାର୍ଯ୍ୟକ୍ରମକୁ ନୂଆପଡ଼ା ଏଡିଏମ୍ କ୍ଷେତ୍ରମୋହନ ଦୁରିଆ ଉଦ୍ଘାଟନ କରିଥିଲେ। ଏହି ମେଳାରେ ସିନାପାଲି ତହସିଲଦାର, ପ୍ରତି ସର୍କଲର ରାଜସ୍ୱ ନିରୀକ୍ଷକଙ୍କ ସହ ବହୁ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।